ଆଜି ପୁରୁଷ, ମହିଳା, ଛୋଟ ପିଲା, ବର୍ତ୍ତମାନ ଆମ ଦିନ ମିଟିଂ ସମସ୍ତେ ଫୁଲ କତିକି ଆସ। ଆମ ଉପରେ ପୋଲିସ ଯୋଉ ଅତ୍ୟାଚାର କରୁଛି, ଆମେ କୋଉଠି ବାହାରକୁ ବାହାରି ପାରୁନୁ ନା ଖାଇପାରୁନୁ, କିଛି କରିପାରୁନୁ। ଆମକୁ ଘର ବନ୍ଦୀରେ ବର୍ତ୍ତମାନ ପ୍ରଶାସନ ରଖିଛି। ଆମେ ହଲଚଲ ହେଇପାରୁ, ଆମେ ଉପାସ ମରିଗଲୁ। ଆମ ଦୁଃଖ ସୁଖ ସାଥୀ ଭାଗ କେହି ନେବାକୁ କେହି ନାହାନ୍ତି। ଆମେ ବହୁତ କଷ୍ଟରେ ଚଳୁଛୁ।
ଆମେ ଯୋଉ ପରିସ୍ଥିତି ଘଟିଲାଣି, ରାତି ଦିନ ନାହିଁ, ଆମେ ଯୋଉ ହଇରାଣ ହଉଛି ଏଇ ପ୍ରଶାସନ ସକାଶେ କେବଳ।
କାନ୍ଦୁଛ କାହିଁ?
ଦୁଃଖ, ନ୍ୟାୟ ନାହିଁ ଏ ସଂସାରରେ, ନ୍ୟାୟ ନାହିଁ। ପୁରା ତାଲିବାନ ଶାସନ, ବ୍ରିଟିଶ ଶାସନ ଯାହା କୁହନ୍ତି। 300 ଲୋକ ଗୋଟାଏ ପଟେ, 2 ଜଣ ଗୋଟାଏ ପଟେ ରହିଲା, ସେ 2 ଜଣ ପଟେ ପୋଲିସ ଆସି ଯୋଉ ହଇଚଇ କରୁଛି ମାଳକାରେ, ଆମେ ଶାନ୍ତିରେ ଶୋଇପାରୁନୁ।
ଗୁଣ୍ଡା ରାଉତ ନିତ୍ୟା ସାଇଁ ପ୍ରବନ୍ଧନ କତିରେ ଚଢ଼ିଯାଉ ନା ମାଗିଆ ଉପରେ ପଳେଇ ଯାଇଛି। କହିଛନ୍ତି ମୋ ପିଲା ଛୁଆ ମାରିଦେବେ, ମୋ ଘର ପୋଡ଼ିଦେବେ। କ'ଣ କରିବାର କଥା ଢିଙ୍କିଆ ବାଲା କରନ୍ତୁ, ମୁଁ ସେଇଆ ଦେଖିବି। କିନ୍ତୁ ଏଠି ଧାରଣାରେ ବସି ମୋତେ ନ୍ୟାୟ।
କେତେ ଜଣ ଲୋକ ମିଶିକିରି ମାରିଲେ ତମକୁ?
4 ଜଣ ଏମିତି ଧରିଛନ୍ତି, ହେଉଛି ଅଭୟ ମଳିକ।
ଢ଼ିଙ୍କିଆ ଅଞ୍ଚଳରେ ବିଗୁଡୁଛି ଭାଇଚାରା, ଲାଗି ରହିଛି ଅଶାନ୍ତିର ବାତାବରଣ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ପାନବରଜ ଭଙ୍ଗାଯିବାକୁ ନେଇ ଗ୍ରାମବାସୀଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି ଜଣେ ବ୍ୟକ୍ତି, ଯାହାକୁ ନେଇ ଧୀରେ ଧୀରେ ବିଗିଡ଼ିବାକୁ ବସିଛି ଅଞ୍ଚଳର ଗ୍ରାମବାସୀଙ୍କ ମଧ୍ୟରେ ଥିବା ଭାଇଚାରା। ପୋଲିସ ଭୟରେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଥିବା ଢ଼ିଙ୍କିଆ ଗ୍ରାମବାସୀଙ୍କର ଏକତା ଭଙ୍ଗ କରିବାକୁ ପ୍ରଶାସନର ଏକ ଉଦ୍ୟମ ବୋଲି ଅଭିଯୋଗ କରିଛନ୍ତି ଢ଼ିଙ୍କିଆ ଗ୍ରାମବାସୀ। ଗୋଟେ ପଟେ ଢ଼ିଙ୍କିଆ ଗ୍ରାମର ଚତୁଃପାର୍ଶ୍ୱରେ ପୋଲିସ ଛାଉଣି ପାଲଟିଥିବା ବେଳେ ଗ୍ରାମର ଜଣେ ବ୍ୟକ୍ତି ପ୍ରଶାସନକୁ ସପକ୍ଷ କରୁଥିବା ସନ୍ଦେହରେ ଢ଼ିଙ୍କିଆ ଗ୍ରାମରେ 60 ବର୍ଷର ବୃଦ୍ଧଙ୍କୁ ଆକ୍ରମଣ ଅଭିଯୋଗରେ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧ ବ୍ୟକ୍ତି। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ପାନବରଜ ଭଙ୍ଗାଯାଉଥିବା ବେଳେ ଢ଼ିଙ୍କିଆ ଗ୍ରାମର କିଛି ବ୍ୟକ୍ତିଙ୍କର ପାନବରଜ ଭଙ୍ଗାଯିବା ନେଇ ପ୍ରଶାସନ ତରଫରୁ ମାପଚୁପ କରାଯାଇଛି। ଏହି ଘଟଣାକୁ ନେଇ ଗ୍ରାମର ଫୁଲଖାଇ ମନ୍ଦିରରେ ଗ୍ରାମବାସୀଙ୍କର ବୈଠକରେ ଯୋଗ ଦେଇନଥିବା କାରଣରୁ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହିତ ଜୀବନରେ ମାରିଦେବାକୁ ଦିଆଯାଇଥିବା ଧମକକୁ ନେଇ ଅଭୟଚାନ୍ଦପୁର ଥାନାରେ ଢ଼ିଙ୍କିଆ ଗ୍ରାମର କିଛି ବ୍ୟକ୍ତିଙ୍କ ନାମରେ ଏତଲା ଦେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ଜଣେ 60 ବର୍ଷର ବୃଦ୍ଧ ଅରି ସାମଲ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଗ୍ରାମବାସୀଙ୍କ ନାମରେ ଏତଲା ଦେଇଥିବା ଅରି ସାମଲଙ୍କର ଭାଇ ବାବୁ ସାମଲ। କିଛି ଦିନ ହେବ ଅରି ସାମଲ କମ୍ପାନୀର ପ୍ରଲୋଭନର ବଶବର୍ତ୍ତୀ ହୋଇ ଗ୍ରାମବାସୀଙ୍କ ନାମରେ ମିଛ ମକଦ୍ଦମା ଲଗାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଢ଼ିଙ୍କିଆ ଗ୍ରାମର ବାବୁ ସାମଲ।
ମୋର ଆଜ୍ଞା, ଆମେ ବଜାରରେ ମେସିନ୍ ଥିଲା, ଗୋଟେ ପାଣି ପମ୍ପ ମେସିନ୍, ମୋ ମେସିନ୍ ନେଇ ଯାଇଛନ୍ତି। ମୁଁ ପରିବାର ଆମେ ଯୋଉ ହଇରାଣ ହଉଛୁ, ଆମେ ବଜାରରେ ଚଳିପାରୁନୁ। ସେ ବଜାରରେ ଚଳୁଥିଲୁ, ମୋ ମେସିନ୍ ନେଇଯାଇଛନ୍ତି। ସକାଳୁ ଗଲାବେଳକୁ ମେସିନ୍ ପାଇଁ ମେସିନ୍ ନାହିଁ, ପାଣି ପକେଇ ବୋଲି ରାତିରେ ଯାଇଥିଲି ଉଠିକି ଏ ପୋଲିସ ଭୟରେ ରାତି 4ଟାରୁ ଉଠି ଗଲି ପାଣି ପକେଇବାକୁ, ଗଲାବେଳକୁ ମେସିନ୍ ନାହିଁ, ମେସିନ୍ ନେଇଯାଇଛନ୍ତି। ଆଉ ମୋ ନାଁରେ କେସ୍ ଅଛି, ମୁଁ ତ ପୋଲିସ ବାଲା ଅତି ଯାଇପାରୁନା, କେସ୍ ଦେବାକୁ ଯାଇପାରିବୁନୁ। ଆମ ନାଁରେ କେସ୍ ଅଛି। ରାତିରେ ସବୁଦିନ ଆମ ଗାଁରେ ପୋଲିସ ଆସିକି କବାଟ ବାଡ଼ଉଛି ସବୁଦିନ ରାତିରେ ଘୁଁ ଘୁଁ, ରାତିରେ ଉପର ଆଲୁଅ କରି ଖାଲି କୁଁ କୁଁ ଚଲାଉଛି ଦାଣ୍ଡ ଆଗ। ଆମ ଭୟଭୀତ ରଖୁଛି। ଆମେ ଗଣ୍ଡା ଶାନ୍ତିରେ ଖାଇପାରୁନା, ଘରୁ ବାହାରି ପାରୁନୁ, ଦୋକାନ ବି ସଉଦା ଟିକେ କରିପାରୁନୁ, ଦୋକାନକୁ ବି ଆସିପାରୁନୁ ଆଜ୍ଞା। ବହୁତ ଭୟଭୀତ ପରିସ୍ଥିତିରେ ଆମେ ରହିଛୁ। ଆମେ ଆଜ୍ଞା କେମିତି ନ୍ୟାୟ ଚାହୁଁଛୁ। ଏ ଦେଶରେ ନ୍ୟାୟ ନାହିଁ, କାହାକୁ ଆମେ ଆଉ କହିବୁ? ଆମ ମେସିନ୍ ଗଲା, ଆମେ ଅଛା କେସ୍ ଦେବାକୁ ଯାଇ ଗଲେ ଅଛା ପ୍ରଶାସନ ଆମକୁ ବାନ୍ଧିକି ରଖିବ ସିଆଡ଼େ। ଆମ ନାଁରେ କେସ୍ ଅଛି, ଦି ଦିଟା ତିନି ତିନିଟା କେସ୍। ମେଡ଼ିକାଲ ଆଜ୍ଞା, ମୋର ତ କାଶ, ମୁଁ ଏମିତି କହିଲାନ୍ତି କହିପାରୁନି ଆଜ୍ଞା। ମୋର ଯକ୍ଷ୍ମା ରୋଗ ହେଇଗଲା, ମୁଁ ମେଡ଼ିକାଲ ଯାଇପାରୁନି। ମୋତେ କହିଲେ ଲୁଚି ଯା କଟକ। ମୁଁ କହିଲି ନା, ମୁଁ ଯିବିନି, ଏଇଠି ବସେ ମରିଯିବି, ମୁଁ ଯିବିନି କଟକ।
କାଲି ସନ୍ଧ୍ୟାବେଳେ ମଦ ପିଇ ଆମର ଗୋଟା ସୁକୁଟା ସେଠି ଛକ ଅଛି, ସେଇଠି ଶୋଧାଶୋଧି କରୁଥିଲା। ଆମର କେହି ଗାଁର ଭଦ୍ର ବ୍ୟକ୍ତି ତାକୁ ଯାଇ ଡାକି ଆଣି ମିଟିଂରେ ପଚାରିବାରୁ ଆଜି ଥାନାରେ ବସି, ଆଜି ସକାଳୁ ମୁଁ ଗେଟ୍ ପାଳିରୁ ଗଲାବେଳକୁ ମୋତେ ସକାଳୁ ଘର କତିରେ ଶୋଧିଲା, ଅଶ୍ଳୀଳ ଭାଷା କିରି କହିଲା। ଆପଣଙ୍କ ଆଗରେ କ'ଣ ମିଡ଼ିଆରେ ମୁଁ ସେ କଥାଟା କହିପାରିବି କି? ବହୁତ ପ୍ରକାର ଭାଷା କହି କହିଲା, ମୁଁ ତୋତେ ଘରେ ଦ୍ୱାରେ ରଖେଇ ଦେବିନି। କିନ୍ତୁ ଆଜି ଯାଇକିରି ଥାନାରେ ବସିଛି। ପ୍ରଶାସନ ଦ୍ୱାରା ଆମର ଭାଇଚାରା ନଷ୍ଟ କରିବାକୁ ଅରିସାମଲ ଆଜିକି 15 ଦିନ ହେଲା ଡେଲି ସେ ଜିନ୍ଦଲ ଅଫିସକି ଯାଉଛି, ଥାନାବାଲାଙ୍କ କତିରେ ବହୁଛି, ଆମକୁ ପଡ଼ାରେ ଆସିକିରି ଅଶ୍ଳୀଳ ପ୍ରକାର ବ୍ୟବହାର କରୁଛି, କହୁଛି ମୁଁ ତମକୁ ଘରେ ରଖାଇ ଦେବିନି, ବସେଇ ଉଠେଇ ଦେବିନି, ଏମିତି ଅନେକ ପ୍ରକାର ବ୍ୟବହାର କରୁଛି। ସେ କହୁଛି ସକାଳ କ'ଣ ପାଇଁ ଭାଇ ଆଜି ଆମ ପାଇଁ ଏକଥା କହୁଛି? କାଲି ଭାଷଣ ଦେଉଥିଲା, ବର୍ଜ ପାଇଁ ଭାଷଣ ଦେଉଥିଲା। ମୁଁ ତିନିଟା ଲୋକ, ମୋର ଗୋଟେ କମ୍ପାନୀ ଅଛି, କ'ଣ ପାଇଁ ସେ ଭାଇ ଆଜି ଆମ ପାଇଁ ଏଭଳି ଖଣ୍ଡା ଝୁଲଉଛି, ମୁଁ ଜାଣିନି। ପ୍ରଶାସନ ସାଙ୍ଗରେ ସବୁବେଳ ପାଇଁ ସେ ବୁଲୁଛି, ତାଙ୍କ କତିରେ ଫିଷ୍ଟ ଖାଉଛି, ମଦ ମାଂସ ଖାଉଛି। ରାତି 10ଟା, 12ଟା, 2ଟାରେ ଆସି ଆମକୁ ପଡ଼ାରେ ପଶି ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛି। ବର୍ତ୍ତମାନ ପ୍ରଶାସନକୁ ଆମେ ଦୋଷ କରୁଛୁ। ସେ ନିଜ ସାହସରେ କଥା କହୁନି, ଯୋଉଟା କହୁଛି ଘର ଦ୍ୱାରେ ରଖେଇଦେବିନି, କେବଳ ପ୍ରଶାସନ ପାଇଁ କହୁଛି, ପ୍ରଶାସନ ସାହାଯ୍ୟରେ କଥାଟା ଆମକୁ କହୁଛି। ତାର ନିଜର କ୍ୱାଲିଟି କିଛି ନାହିଁ।
ଢିଙ୍କିଆ ଗ୍ରାମର ପ୍ରବେଶ ପଥରେ ଫାଟକ ନିର୍ମାଣ କରି ଗ୍ରାମ ଭିତରେ ଚାଲିଛି ଘନ ଘନ ବୈଠକ। ବିଗିଡ଼ିବାକୁ ବସିଛି ଗ୍ରାମବାସୀଙ୍କ ମଧ୍ୟରେ ଥିବା ଭାଇଚାରା। ଏକଦା ଭାଇଚାରାରେ ବନ୍ଧା ଢିଙ୍କିଆ ଚାରିଦେଶରେ ବିଗିଡ଼ିବାକୁ ବସିଛି ଭାଇଚାରାର ସମ୍ପର୍କ। ଗ୍ରାମର ଚତୁଃପାର୍ଶ୍ୱରେ ପୋଲିସ ଛାଉଣି ସହିତ ଗ୍ରାମର ଅନେକ ବ୍ୟକ୍ତିଙ୍କ ନାମରେ ଥାନାରେ ରହିଛି ଅଭିଯୋଗ, ଯାହାକୁ ନେଇ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଗ୍ରାମବାସୀଙ୍କର ପାନବରଜରୁ ମୋଟର ଚୋରି ହେବା ନେଇ ଅଭିଯୋଗ କରିଛନ୍ତି, କିନ୍ତୁ ଥାନାରେ କରିପାରୁନାହାନ୍ତି ଅଭିଯୋଗ, କାରଣ ପୋଲିସ ବାନ୍ଧି ନେବାର ଭୟ ସୃଷ୍ଟି ହୋଇଛି ଗ୍ରାମବାସୀଙ୍କ ମନରେ। ନିଜ ଘର ଚାଲିବା ପାଇଁ ଗ୍ରାମ ବାହାରକୁ ଯିବା ମୁସ୍କିଲ ହୋଇପଡ଼ିଛି। ରୋଗରେ ପଡ଼ିଲେ ମଧ୍ୟ ମେଡିକାଲ ଯିବାକୁ ଭୟ କରୁଛନ୍ତି ଗ୍ରାମବାସୀ। ଦୀର୍ଘ 17 ବର୍ଷ ହେବ ନିଜ ଭିଟାମାଟିକୁ ବଞ୍ଚାଇବାକୁ ଚାଲିଥିବା ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପ୍ରଶାସନ ତରଫରୁ ଗ୍ରାମବାସୀଙ୍କୁ ପ୍ରଲୋଭନ ଦେଖାଇ ଗ୍ରାମବାସୀଙ୍କ ବିରୁଦ୍ଧରେ ଥାନାରେ ମିଥ୍ୟା ଅଭିଯୋଗ ରୁଜୁ କରାଯିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନା, ଏଇଟା ଜିଲ୍ଲା ପ୍ରଶାସନ ପ୍ରାୟୋଜିତ କାମ। ଜିଲ୍ଲା ପ୍ରଶାସନ ଦେଖୁଛି ଏଠି ଲୋକମତ ଯେହେତୁ କାରଖାନା ସପକ୍ଷରେ ନାହିଁ, ତେଣୁ ଏ ଆନ୍ଦୋଳନ, ଢିଙ୍କିଆ ଆନ୍ଦୋଳନ ଭାଙ୍ଗିବା ପାଇଁ ଏ ଯିଏ ଅଛନ୍ତି ଆମର ଏସ୍ପି ଅଖିଳେଶ୍ୱରୀ, ଇଏ ତାଙ୍କରି ପ୍ରୟୋଜନରେ ପ୍ରାୟୋଜିତ କାର୍ଯ୍ୟକ୍ରମ। ନା, ଆମେ ଏଇଠି ଆପଣଙ୍କ ଜରିଆରେ ଆଜି ଆହ୍ୱାନ କରୁଛୁ, ଯିଏ ଅଛନ୍ତି ଜିଲ୍ଲା ପ୍ରଶାସନ ଏସ୍ପି ଯିଏ କହୁଛନ୍ତି ଢିଙ୍କିଆର ଗୋଟେ ଛୋଟିଆ ଗ୍ରୁପ ଇଏ କାଣ୍ଡ ସବୁ ଘଟଉଛି, ଯଦି ବଡ଼ ଗ୍ରୁପଟା ଅଛି କାରଖାନା କରୁନାହାନ୍ତି କାହିଁ? ତେଣୁ ଆହ୍ୱାନ ଦଉଛୁ, ଯଦି ସତ୍ସାହସ ଅଛି ଢିଙ୍କିଆରେ ପଲ୍ଲୀ ସଭା କରନ୍ତୁ, ଯଦି ଲୋକ ରାଜି କାରଖାନା ହବ, ତା ଦେହରେ ଆମର କ'ଣ ଅଛି ଯାଏ? ଏଗୁଡ଼ା ଆଜ୍ଞା ପୁରା ଡାହା ମିଛ। ଏଠି ଜନଶୁଣାଣି ଆପଣମାନେ ସମସ୍ତେ ଦେଖିଥିବେ, ଏସ୍ପି କଲେକ୍ଟର ନିଜେ ଉପସ୍ଥିତ ଥିଲେ। ହଜାର ହଜାର ଲୋକ ଏଠି କାରଖାନା କରେଇ ଦେବେନି, ସିଏ ଜାଣିଛନ୍ତି ଏଠି କାରଖାନା ଲୋକ କରେଇ ଦେବେନି। ତେଣୁ ଯେକୌଣସି ଉପାୟରେ ଜିନ୍ଦଲ ଦଲାଲ ସାଜି ନିଜେ ଏସ୍ପି କେମିତି ଲୋକଙ୍କୁ ବାଡ଼େଇ ଡରେଇ ମାନେ ମାରଧର କରି ଲୋକଙ୍କ କବାଟ, ପ୍ରାୟ ଲୋକଙ୍କର ଯିଏ ରାଜି ନ ହଉ ତାଙ୍କ କବାଟ ଆସି ବାଡ଼ଉଛନ୍ତି ରାତିରେ, କାହିଁ ତମେ ରାଜି ହଉନା, ଥାନାକୁ ଡାକୁଛନ୍ତି। ପ୍ରାୟ ଲୋକଙ୍କୁ ବୁଝନ୍ତୁ, ମାଳରେ ପ୍ରାୟ ଲୋକଙ୍କୁ ତାଙ୍କ କବାଟ ବାଡ଼େଇ କହୁଛନ୍ତି ଥାନାରେ ସାର୍ ଡାକୁଛନ୍ତି ଦେଖା କରିବ, ତାଙ୍କୁ ଧମକଉଛନ୍ତି ଯଦି କାରଖାନାକୁ ସମର୍ଥନ ନ କରିବ ମାନେ ମିଛ ମକଦ୍ଦମା ଦେଇକରି ମାନେ ପୁରେଇବୁ ହାଜତରେ। ଜମା ସଫଳ ହେଇପାରିବନି। 17 ବର୍ଷ ହେଲା ଅନେକ ପ୍ରଶାସନିକ ଅଧିକାରୀ ଗଲେ, କେହି ପାରୁନାହାନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଏଠି ସ୍ୱତଃପ୍ରବୃତ୍ତ ଲୋକ ଆନ୍ଦୋଳନକୁ ଆସୁଛନ୍ତି, ଆକୁ କାହାକୁ ଧମକା ଯାଉନି। ସ୍ୱତଃପ୍ରବୃତ୍ତ ଭାବରେ 17 ବର୍ଷ ହେଲା, 18 ବର୍ଷ ଚାଲିଲା ଆନ୍ଦୋଳନ, ଏମିତି 80 ବର୍ଷ ଯାକେ ବି ଆନ୍ଦୋଳନ ଚାଲିବ, କେହି ଅଟକେଇ ପାରିବେନି। ହରିବାବୁ ଥାନାକୁ ଜିଲ୍ଲା ପ୍ରଶାସନ ଯେ ଏସ୍ପି ଅଛନ୍ତି ତାଙ୍କରି ପରଚାଳନା କାର୍ଯ୍ୟ ହେଉଛି। ତାଙ୍କୁ ପ୍ରଚୁର ପରିମାଣରେ ମଦ ପିଆଇକିରି କେମିତି ଢିଙ୍କିଆ ଡିଷ୍ଟର୍ବାନ୍ସ ହେବ ସେଇ ପ୍ରାୟୋଜିତରେ କରିଛନ୍ତି। ନା, ଆମର କିଛି ନାହିଁ, ଯିଏ ତା ସ୍ୱତଃପ୍ରବୃତ୍ତ ଚାହିଁବେ ଜିଲ୍ଲା ପ୍ରଶାସନ ଦେଖନ୍ତୁ, ଏଠି ଯେତେ ମାନେ ହଜାର ହଜାର ଲୋକ ଚାହୁଁନାହାନ୍ତି କାରଖାନା, ଜଣଙ୍କ ଜାଗାରେ କ'ଣ କାରଖାନା ହେବ? ଏ ଯେଉଁ ଯାତ୍ରା ଚଲେଇଛି ଜିଲ୍ଲା ପ୍ରଶାସନ। ତେଣୁ ଆମେ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯଦି ଜିଲ୍ଲା ପ୍ରଶାସନ ସତ୍ସାହସ ଅଛି ଢିଙ୍କିଆରେ ପଲ୍ଲୀ ସଭା କରନ୍ତୁ। ପଲ୍ଲୀ ସଭା କରି ଯଦି ଲୋକମତ ଅଛି କାରଖାନା କରିବ। ଯାତ୍ରା କାହିଁ ଚଲାଉଛନ୍ତି ମିଛ ମକଦ୍ଦମା ଦେଇ? ଯିଏ ଅଛନ୍ତି ଆମର ଅଖିଳେଶ ଡାହା ମିଛ କହୁଛନ୍ତି। ଗତକାଲି ପୋଲିସ ଆସି ଗେଟ୍ ବାଡ଼େଇଲା, ମହିଳାଙ୍କଠାରୁ ଲୁଗା ଫୁଗା ଟଣାଟଣି କରି ମନା କରୁଛନ୍ତି, ପୋଲିସ ସେଠି ଯାଇନି। ଏଇଥିରୁ ଜାଣିଥିବେ ଏସ୍ପି କେତେ ମିଛ କହୁଛନ୍ତି। ଆଉ ମୋ ନାଁରେ ଗୋଟେ ଏସ୍ପି ଅଭିଯୋଗ କରିଛନ୍ତି, ଦେବେନ୍ଦ୍ର ସ୍ୱାଇଁ 42 ଥର କଥାବାର୍ତ୍ତା ହେଇଛନ୍ତି ଯେ ନ କାଟିଛି। ଯଦି ଏସ୍ପିଙ୍କୁ ମୁଁ ସତ୍ସାହସ ଅଛି, ଗୋଟାଏ ଥର ପ୍ରମାଣ ମୁଁ ନ କଟା ବିଷୟରେ କଥାବାର୍ତ୍ତା ହେଇଥିବି, ଯଦି ପ୍ରମାଣ କରିଦେବେ ମୁଁ ଆନ୍ଦୋଳନ ଓହରିଯିବି। ତାଙ୍କର ସତ୍ସାହସ ଯଦି ଅଛି ମିଛ ଅଡ଼ିଓ ଜାରି କରନ୍ତୁ। ଦେବେନ୍ଦ୍ର ସ୍ୱାଇଁ ନ କଟାରେ ସାହାଯ୍ୟ କରିଛନ୍ତି, ଯଦି ଗୋଟିଏ ଶବ୍ଦ ବାହାରିବ ମୁଁ ଆନ୍ଦୋଳନ ଓହରିଯିବି। ତାଙ୍କର ଯଦି ସତ୍ୟ ପ୍ରମାଣିତ କରିଦେବେ, ମିଛ ଯଦି ପ୍ରମାଣ, ସେ ଏସ୍ପି ପଦରୁ ଓହରି ଯାଆନ୍ତୁ।
ପୋସ୍କୋ ଚାଲିଯିବା ପରେ ଆସିଛି ଜିନ୍ଦଲ ପ୍ରକଳ୍ପ, ଯାହାକୁ ନେଇ ଅଶାନ୍ତ ହୋଇପଡ଼ିଥିବା ଢିଙ୍କିଆ ଗ୍ରାମରେ କେବେ ଶାନ୍ତି ଫେରିପାଇବ, ଏହାକୁ ନେଇ ଗ୍ରାମବାସୀ ଆଶା ଆଶଙ୍କା ଭିତରେ ରହିଛନ୍ତି ଢିଙ୍କିଆ ଗ୍ରାମବାସୀ। ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।